ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଦେବ, ମୋର ଚ୍ୟାନେଲ୍ ଦେବ ଅଫିସିଆଲ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଅଛେ। ଆପଣମାନେ ମୋର ପଛଆଡ଼େ ଦେଖବାର୍କେ ପାଉଛନ୍ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ଫଟୋଚିତ୍ର। ତ ଫଟୋଚିତ୍ର ପାଖେ ଦେଖିପାରୁଥିବେ କି ଏଇଟା ଭଙ୍ଗା ଘର ଗୋଟେ ଅଛେ। ଆଉ ତ ଏଇ ଭଙ୍ଗା ଘରଟା କାହାର ଆଗକେ ଜାନମା, ତ ଭିଡ଼ିଓରେ ବନେଇ ରହୁନ୍। ଆପଣମାନେ ଦେଖୁନ୍ ଭିଡ଼ିଓରେ କି କେନ୍ତା ପଛ୍ ଆଡ଼େ ମୋର୍ ଭଙ୍ଗା ଘରଟା ଅଛେ। ତ ଆପଣମାନେ ଦେଖବାର୍କେ ବି ପାଉଛନ୍ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ କାଣା 8-10ଟା ବି ଫଟୋ ଅଛେ, ତାଙ୍କର ବିଷୟରେ ଜାନମା। ବୀର ସୁରେନ୍ଦ୍ର ସାଏ ହଉଛନ୍ ଆମର୍ ଖିଣ୍ଡାର, ଯେନେ କି ବୀର ସୁରେନ୍ଦ୍ର ସାଏ ଜନମ ହେଇଛନ୍, ଏଇଟା ଦେଖିବାର୍ ପାଉଛନ୍। ତ ଏଇଟା ସମ୍ବଲପୁରନୁ 38 କିଲୋମିଟରରୁ 42 କିଲୋମିଟର ପାଖାପାଖି ଅଛେ, ଯେନ୍ଟା କି ଇନେ ଜନମ ହେଇଥିଲେ ଆମର ବୀର ସୁରେନ୍ଦ୍ର ସାଏ। ଏଇଟା ବୀର ମାଟି ଏ। ତ ସମ୍ବଲପୁରନୁ କେବେ ଝାରସୁଗୁଡ଼ା ଗଲା ବାଟେ କି ଝାରସୁଗୁଡ଼ାନୁ ସମ୍ବଲପୁର ଗଲା ବାଟେ ଏଇଟା ଦୁବେନ ଚାପଲ ଛକନୁ 5 କିଲୋମିଟର ପଡ଼୍ସି। ତ କେବେ ଆସୁନ୍, ଦେଖିକିରି ଯିବେ ବୀର ମାଟି, ବୀର ଭୂଇଁ। ଇନକେ ଆସିଲେ ଗୋଟେ ପ୍ରକାର ମନ ଭିତରେ, ମାନେ ମନ ଭିତରେ କାଣା କହିବେ କି ଛାତିରେ ବି ଆଉ ଆମର୍ ଦେହର ଗୋଟେ ରୁଆଁ ଯେନ୍ ଅଛି, ମାନେ ବାଲ୍ ଟେଙ୍ଗରେ ହେଇଯିବା ଯେନ୍ତାକି କହେସନ୍, ହେନ୍ତେ ଗୋଟେ ଫିଲିଙ୍ଗସ୍ ଆସ୍ବା। ତ କେବେ ବି ଆଉଛନ୍ ଇ ରାସ୍ତାରେ ତ ଦେଖିକିରି ଯିବେ। ଇ ପାଖେ ତାଙ୍କର୍ ବହୁତ ମନ୍ଦିର ଅଛେ, ଯେନ୍ତାକି ତାଙ୍କର୍ ଘର୍ ପାଖେ ଲାଗିକିନା ଜଗନ୍ନାଥ ମନ୍ଦିର ଗୋଟେ ଅଛେ, ସମଲେଶ୍ୱରୀ ମନ୍ଦିର ଗୋଟେ ଅଛେ, ଆଉ ଭଙ୍ଗା ହେଇକିରି ଗୋଟେ ରାଧା ମାଧବ ମନ୍ଦିର ଅଛେ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ପୂଜା କରୁଥିଲେ। ତ ପୁରୁଣା ଜଗନ୍ନାଥ ମନ୍ଦିରଟା ଏବେ ନୂଆ ହେଇଯାଇଛେ, ତ ସେଟା ପୁରୀ ମନ୍ଦିର ଷ୍ଟାଇଲରେ ଅଛେ। ତ ଆସୁନ୍, ଦେଖିକିରି ଯିବେ। ଆଉ ଇନର୍ ପାଖେ ଇନଟେକ୍ କହିକିରି ଗୋଟେ ପାର୍କ ଅଛେ, ଯେନ୍ଟାକି ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ଛାଡ଼ିଛେଁ, ତ ସର୍ଚ୍ଚ କଲେ ବାହାରି ଯିବା, ଦେଖି ପାରବେ। ଇନଟେକ୍ କହିକିରି ଯେନ୍ ପାର୍କଟା ଅଛେ, ବହୁତ ବଢ଼ିଆ। ଏନେ ଭୋଜି କରବାର୍ ଗୋଟେ ଅଛେ ଜାଗା। ତ ଆସୁନ୍, କେବେ ଭୋଜି ଭୁଜା ବି କରବେ, ଆଉ ତାର୍ ସାଙ୍ଗେ ଇନର୍ ଯେନ୍ ଆମର୍ ବୀର ସୁରେନ୍ଦ୍ର ସାଏଙ୍କର ଜନମ ମାଟିକେ ଦର୍ଶନ କରବାର ସୌଭାଗ୍ୟ ପାଇବେ। ତ ଆସୁନ୍, ଆଗକେ ଆଉ ଭିଡ଼ିଓ ଦେଖମା। ତ ଭିଡ଼ିଓରେ ବନେଇ ରହୁନ୍, ସ୍କିପ୍ ନାଇଁ କରବେ।